ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଚାଲିଲୁ ନଣନ୍ଦ, ଭାଉଜ ଆଉ ମା ଯାଉଛୁ ଆମେ ହାଟ। ପୁନେରେ ଗୋଟେ ହାଟ ପଡ଼େ ମଙ୍ଗଳବାର ଦିନ। ଏତେ ସାରା ଲୋକ ଅଛନ୍ତି ତ ଖାଇବାଟା ବହୁତ ଜୋରସୋର ଚାଲିଛି ନା କ'ଣ ପ୍ରଜ୍ଞା?
ହଁ।
ତ ଅଣ୍ଟୁନି, ତ ସେଇପାଇଁ ଆମେ ବାହାରିଲୁ ହାଟ
ବେଶୀ ଆଣିବାକୁ।
ମାନେ ଢେର ସାରା ପନିପରିବା ସେଠି ମିଳେ। ଆମେ ତ ପନିପରିବା ଖାଇବା ଲୋକ, ତ ମେଞ୍ଚେ ମେଞ୍ଚେ ନହେଲେ ହବନି ଆମର। ତ ଆମେ ଚାଲିଲୁ ଆଣିବା ପାଇଁ ହାଟକୁ। ଆଜି ହାଟ, ପୁନେର ହାଟ ଆଜି ବୁଲିବା।
ସପ୍ତାହରେ ଥରେ ହାଟ ହୁଏ।
କୋଉ ବାର ହେଟା ପଡ଼େ?
ପ୍ରତି ମଙ୍ଗଳବାର।
ମାର ବୁଲେ ଭାରି ଇଚ୍ଛା। ମାକୁ କହିଲା ତୁ ଘରେ ରହ, ସିଏ ତାର ଆଗେ କହିଲା, ନା ନା ମୁଁ ଟିକେ ଯିବି, ଯାହା ବି ହେଇଯାଉ। ପ୍ରଜ୍ଞା ମୋର ଆସିବାର ଥିଲା, ତ ମା କହିଲା ନା ମୁଁ ନଗଲେ ହବନି, ତ ସେ ବି ଆସିଛି। ଆଜି ପୁନେର ହାଟ ବୁଲିବା। ବହୁତ ସାରା ଟ୍ରାଫିକ୍ ଆଗରେ ପଡ଼ିବ। ଆମେ ଯାଉଛୁ ଅଟୋରେ, ଓଲା ଅଟୋରେ। ଏଇଟା ହେଉଛି ପୁନେର ସବଜି ମଣ୍ଡି। ପ୍ରବଳ ଭିଡ଼। ଖାଲି ଶାଗ ହିଁ ଶାଗ।
ଦେଖନ୍ତୁ କଣ ନେବେ।
ହଁ।
କଣ ନେବେ ଦେଖନ୍ତୁ।
ଚାଲ।
ପରିବା ହିଁ ପରିବା।
ଚାଲ। ମା କଣ ନବୁ ଦେଖୁ, କହିବୁ କଣ ନବୁ ହେଲା। ଏଇ ଭେଣ୍ଡି ଭଲ ଅଛି।
ଦେଖନ୍ତୁ।
ଏ ଓଲ କେତେ ବହୁତ सामान आने वाला है, पत्ती लत्ती है। 40 किलो।
କେତେ ମା? ମା ତ କେତେ ମା?
40 रुपया।
କେତେ ନା?
आधा किलो को।
କିଲୋକୁ?
କିଲୋକୁ 80 ଟଙ୍କା।
ତୋର ସେଠି କେତେ ଟଙ୍କା?
80 रुपया।
ତୋର କେତେ ଟଙ୍କା?
ମୋର 20 रुपया।
ଏଠି ପୋଇ ବି ମିଳୁଛି। ଏଠି ସାରୁ, ଉଲ, କଲରା ଆଉ ପପେୟା ସବୁ ଜିନିଷ। ଏ कहाँ से लाते हैं आप?
ଏଇ ଉପରକୁ ପୋଇଟା ଭଲ ଥିଲା।
हैं?
ଉପରକୁ ପୋଇଟା ଭଲ ଥିଲା।
ଆଣିବୁ ନା ଆଉ ଗୋଟେ ପୋଇ? ଆଉ ନବୁ ନା ଆଣ?
ପୋଇ ବାଡ଼ ମୂଳରେ ଆମର ହେଇଛି ରେ।
କେତେ ନା?
ଶିମ୍ବ।
ତୁ କଣ ନବୁ ଆଉ?
ମୁଁ ଆଉ କିଛି ନେବିନି, ପରିବା ହାଇ ଚାର୍ଜ ରେଟ୍।
କେତେ ଟଙ୍କା ପରିବା କିଣି?
ଗାଁରେ ରହିବ ଭଲ।
ହଁ?
ଏଇଠି ରହିବନି, ପୁନେ ବାହାରକୁ
ଆଉ ତମେ ଲକ୍ଷ ଟଙ୍କା ପାଉଛ, ସେଇଟା କାହିଁ ଭାବୁନ? ସବୁ ପୁରା ଭର୍ତ୍ତି ବ୍ୟାଗ୍ ହେଇଗଲାଣି।
ଥରେ ଖାଇନା ଲକ୍ଷ ଟଙ୍କା କଣ?
ତ ଏଇ କାଙ୍କଡ଼ ମିଳୁଛି, ଏଠି ପୋଟଳ ମିଳୁଛି, କଲରା ସବୁ
ସରିଲା ତ ଆଉ। କଲରା,
ପାଣି ସାରୁ।
ପାଣି ସାରୁ। ମା ଏଠି ମା ଚଏସ୍ ହେଇଛି ତ ହାଟଟା।
ସାରୁ।
ବହୁତ ବଡ଼ ହାଟ ଏଠି, ବହୁତ ବଡ଼ ହାଟ। ଆଉ ପଳେଇବା ଏଠି ପକେଇବା ଏବେ ନା ରହିବା ଆଉ?
ହଁ, ଦେଶୀ ଅଣ୍ଡା ଟିକେ ନେଇକି ଯିବା।
କିଏ କହିଛନ୍ତି? କାହା ଡିମାଣ୍ଡ? କାହାର ଡିମାଣ୍ଡ ଥିଲା ଏଟା?
ଦେଶୀ ଅଣ୍ଡା ବାପାଙ୍କ ଡିମାଣ୍ଡ।
ମା ଯିବା ନା ମା ଏବେ?
ହଁ, ଏବେ ପଳେଇବା, ଖରା ଗୁଦୁଗୁଦିଆ ହେଲାଣି।
ବ୍ୟାଗଟା ଚାଲ।
ଚାଲନ୍ତୁ। ସରିଲା ମା ଲୋ, ମୁଁ ଟେକି ବି ପାରୁନି ଆଉ।
ହାଟକୁ ଯାଇକି ହାଲ ବେହାଲ। ଓ ମା, କେମିତି ଫିଲ୍ କରୁଛୁ? ହଁ।
ଆସିକି ପୁନେରେ 8-10 ଦିନ ବସିଗଲା ପରେ ଆଉ ଚାଲିବାକୁ ବି ଇଚ୍ଛା କରୁନି।
ଆଉ ଆମର ବେଳ ଖରାପ କଣ ହେଲା କାଇଁ କହିବୁ ଟିକେ?
ନା।
ଓହୋ, ଓଲା ବୁକ୍ କରିଥିଲୁ।
ହଁ।
ଆସିଲା ବେଳକୁ ଓଲା ବାଟ
ହଁ, ତାପରେ?
ଠିଆ ହେଲୁ 10 ଘଣ୍ଟା। ଖରା, ବାପରେ ବାପ, ଟେକି ଟେକିକି ଆଣିଲୁ। ଲାଇନ୍ ଅଟୋରେ ଆସିଲୁ, ଟେକି ଟେକିକି ଆସିଲୁ ବର୍ତ୍ତମାନ।
କେତେ କଷ୍ଟ।
ବହୁତ କଷ୍ଟ।
ଖାଇବା ଇଚ୍ଛା ହଉଛି ଖାଇବାକୁ, ବ୍ୟାଗ୍ ଯେ ଭାରି ହେଇଛି ବ୍ୟାଗ୍। ଅଣ୍ଡା ଗେଣ୍ଡା ନେଣ୍ଡା ମାରା ପୁରା ଆଣି ମକା କଲା, ଏ ମକା ଗଲା ଧର।
ଓ।
ଭଗବାନ, ପେଟ ପାଇଁ ସବୁ ନାଟରେ ବାବା। ନାଇଁ ମା, ଦୌଡୁଛୁ ନା କଣ?
ଦି ଜଣ ଘୁଷି ହେଇଥାନ୍ତା।
ସତରେ ବହୁତ କଷ୍ଟ ଆଜି ହେଲାଣି ଆମକୁ, ପୁରା ଖରାକୁ ଇଆଡ଼େ ଗାଡ଼ି ଖରାପ ହେଇଯିବାକୁ।
ଗୁଳୁଗୁଳିଆ ଖରା।
କାଲି
ପୁରା ଉଭୟ କାମ କରିବୁ।
ରୋଷେଇ କିଛି ହେଇଥିବ, ରୋଷେଇ କିଛି ହେଇନଥିବ, ରୋଷେଇ କର, ଭାଇ ଟେନସନ ସତରେ।
ପୁଣି ଗଲେ ରୋଷେଇ ହବ।
ହେଲା ରୋଗା ଲୋକ, ଘର ମୁହଁକୁ ଅନେଇ ପାରିବୁନି।
ଚାଲନ୍ତୁ ଆସିଲା।
ଆଈ, ଏ ଯୋଉ ସବୁ ଆଣିଛ ଯୋଉ ସବଜି, ଏ ସବୁ କୋଉଠୁ ଆଣିଛ ସବୁ?
ହଁ। ହାଟରୁ। ମଙ୍ଗଳବାର ହାଟ ଗୋଟେ ହୁଏ ଏଠି।
ହଉ।
ପ୍ରତ୍ୟେକ ଜିନିଷ ମିଳେ।
ଆଉ ଜିନିଷ ଦେଖିଲେ ମନ ଖୁସ ହେଇଯାଏ। ଆଉ ଅଟୋ କରିକି ଯାଇଥିଲେ, ଶାଶୁ, ବୋହୂ, ଝିଅ ସବୁ ଯାଇଥିଲେ। ସବୁ କିଲେ କିଲେ ନେଇ ଆସିଛୁ। ଆଉ ଆମେ ଆସିଛୁ ତ ଭୁବନେଶ୍ୱରରୁ ବହୁତ ଲୋକ, ବେତଡ଼ା, ଭଦ୍ରକ। ଆଉ ଇଏ ପରିବା ପତ୍ର ବେଶୀ ଟିକେ ହେଲେ ହବ, ସିଝା ସନ୍ତୁଳା ଏସବୁ ହଉଛି। ଆଉ ସବୁ ନେଇକି ଆସିଲେ। ଆଉ ଆସିଲା ବେଳେ ଟିକେ ବହୁତ କଷ୍ଟ ପାଇକି ଆସିଲେ, ଯେହେତୁ ଆମର ଓଲାଟା ବଷ୍ଟ କରିଗଲା। ତାପରେ
କଣ, ଓଲାଟା ବଷ୍ଟ କରିଗଲା?
ତା ଚକ ବଷ୍ଟ କରିଗଲା। ତାପରେ ସେଇଠୁ ପୁଣି ଆଉ ଗୋଟେ ଅଟୋ ଧରିକି ଆସିକି ମାନୁ ଗେଟ୍ ପାଖରେ ପହଞ୍ଚିକି, ସେଇଠୁ ଲିଫ୍ଟରେ ଆସିକି ଘରେ ପହଞ୍ଚିଲୁ। ବଡ଼ କଷ୍ଟ ହେଇଯାଇଛି।
ହଉ, ତାହେଲେ ଏଇ ଯୋଉ ପରିବାର ସବୁ
ଆଉ ଏତକ ଜିନିଷ 8 ଦିନର ଫିନିଶ। 8 ଦିନ ଖାଇବା ଆଉ।
ହଉ, ତାହେଲେ ଏଇ ପରିବାର ସବୁ ଇଣ୍ଟ୍ରୋଡକ୍ସନ ଦେଇପାରିବେ?
ହଁ, ସବୁ ଗୋଟେ ଗୋଟେ କିଲୋ। ପପେୟା କିଲେ, ଶାଗ ଚାରି ବିଡ଼ା, ଶିମ୍ବ କିଲେ, ବିଲାତି 2 କିଲୋ।
ପରିବାଟା କଣ କହିବ?
ଏଇଟା ହଉଛି ମୂଳା ଶାଗ। ଏଇଟା ହଉଛି ଟମାଟ। ଟମାଟ କିଲୋ 100 ଟଙ୍କା, ଟମାଟ କିଲୋ 100 ଟଙ୍କା। ଆଉ ୟା କିଲୋ 100 ଟଙ୍କା। କଣ କଢ଼ାଇ ଛୁଞ୍ଚି 100 ଟଙ୍କା। 10 ଟଙ୍କା ବିଡ଼ା ଶାଗ, ମେଥି ଶାଗ ଆଉ ପାଳଙ୍ଗ ଶାଗ। ଆଉ ସବୁ 10 ଟଙ୍କା ଶାଗ। ଆଉ ଜହ୍ନି କିଲୋ 80 ଟଙ୍କା। ଆଉ ବାଇଗଣ କିଲୋ 50 ଟଙ୍କା। ଆଉ ପୋଟଳ କିଲୋ 80 ଟଙ୍କା। ଆଉ ଚାରିଟା ମୂଳାକୁ 30 ଟଙ୍କା। ଆଉ କାଙ୍କଡ଼ କିଲୋ 80 ଟଙ୍କା। ଧନିଆ ପତ୍ର 10 ଟଙ୍କା। ଆମ ଆଡ଼େ 100 ଟଙ୍କା। ଆଉ ଆମ ଏଠି ବାଲେଶ୍ୱର। ଆଉ ଏଠି କାକୁଡ଼ି କିଲୋ 40 ଟଙ୍କା, କଲରା କିଲୋ 40 ଟଙ୍କା, ଭେଣ୍ଡି କିଲୋ 70 ଟଙ୍କା। ଆଉ କଞ୍ଚା ପପେୟା କିଲୋ 40 ଟଙ୍କା। ବୋଇତାଳୁ, ଏଇ ଯୋଉ ପାଣି କଖାରୁ ବୋଇତାଳୁ, ଆଉ ତା କିଲୋ କେତେ? ତା ଏତକ 100, କିଲୋ 250, 100 ଟଙ୍କା। କୋବି ଗୋଟେ 40 ଟଙ୍କା। ଆଉ ବନ୍ଧାକୋବିଟେ 40 ଟଙ୍କା। ଆଉ ସୁଜୁନା ନାଡ଼ି, ଉଠୁ, ସୁଜୁନା ନାଡ଼ି ଏତକ 10ଟାକୁ 40 ଟଙ୍କା। ଆଉ ପୋଇ ଶାଗ 20 ଟଙ୍କା। ଆଉ ଭୃଷୁଙ୍ଗା ପତ୍ର ହଉଛି 5-10 ଟଙ୍କା। ଆଉ ଝୁଡ଼ଙ୍ଗ, କଲରା ଇଏ ସବୁ ମିକ୍ସ ଅଛି।
କଣ ଅଛି, କଣ ଅଛି?
ମିକ୍ସ।
ଓହୋ।
ମିକ୍ସ ଅଛି, ଏତକ 100 ଟଙ୍କା। ଆଉ ଏଇସବୁ ଭେରାଇଟି ଜିନିଷ ଯାଇକି ଆଣିଲେ ଆଉ।
ମିଶା, ତମେ ଏବେ କଣଟା କରୁଛ? ମାନେ ଏଇଟା ସବୁ କଣ ସବୁ ଚାଲିଛି?
ପରିବା ଆସିଗଲା। ଏବେ କଟାକଟି ହବ। ତାପରେ ରୋଷେଇ ହବ।
ହଉ, ତାହେଲେ ଆଜି ଖାଦ୍ୟରେ କଣ ଅଛି ଆଇଟମ୍ସ?
ଆଜି ଖାଦ୍ୟରେ ଅଛି ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟର, ଝୋଳ, ମେଥି ଶାଗ, ଆଳୁ ବାଇଗଣ ଚଚଡ଼ି, କଲରା ଚିପ୍ସ, ସାଲାଡ ଆଉ ହେଉଛି ଅଣ୍ଡାର ଆମଲେଟ୍। ଦେଶୀ ଅଣ୍ଡା ବି ଆଣିଛୁ ଆମେ ହାଟରୁ। देसी का अंडा भी हम लाए हैं हाट से।
ହାଟ ସେ।
हाँ।
ହଉ, ଆଉ ଏପଟେ ଅଛନ୍ତି ମାଇଁ।
ମାଇଁ କାମ ଲାଗି ପଡୁଛି, ମାଇଁ ପୁରା।
ହଁ।
ମାନୁ ମ୍ୟାଡ଼ାମ, ଖାଇବା କେମିତି ହେଇଛି? ହୁଁ, ପପେ କି ଏମିତି ହଜିଲୁ କଣ ଦିଲ? ହାଁ, ପପେ ହଜିଲି କେମିତି ଦେଖିନି? କଣ କରୁଛି ଦେଖ।
ପିଆଜରେ ପପେୟା ପକେଇଛୁ।
ପପେୟା ନା ବାह, ଏଇଆ କହିବ ଛୁଆ। ସିବି, ସିବି, ଖାଇବା ଭଲ ହେଇଛି? ସିବି, ସିବି।
ମୁଁ ଟେଷ୍ଟ କରିନି ଗୋଟେ ଆଇଟମ୍ ବି, ତାହେଲେ ମୁଁ ଏଇନା
ଆଚ୍ଛା, ମାନେ କ'ଣ ଭଲ ଲାଗୁନି ତ ଖାଇବା? ଆଜି ଆମର ହେଇଛି ସାଲାଡ ହେଇଛି, ଶାଗ ହେଇଛି।
ଆଜି ଲାଗୁଛି ମୁଁ ଯେମିତି ବେତରାରେ ଅଛି।
ହଁ।
ଲାଗୁଛି ବେତରାରେ ଅଛି।
खाए जाओ, खाए जाओ, पुणे के गुण गाए जाओ। କୁନମୁନ, ସାଲାଡ ନେ। ପ୍ରଜ୍ଞା, ପ୍ରଜ୍ଞା କାହିଁ ଭୋକ, ସେ କାହିଁ ବ୍ୟାଗ୍ ଟେକି ଟେକି ତା ଜୀବନ ଆଜି ହାଲ ବେହାଲ ହେଇଛି। ବାବାଲୁ, ଟିକେ କହିଦେ କେମିତି ଖାଇବା ହେଇଛି। କ୍ୟାମେରା ଫେସ୍ କରନା ଟିକେ, ଖାଲି ଭଲ ଭଲ। ହଁ, ହଉ, ଜଲ୍ଦି ଖାଇଦେ, ଭାରି ଭୋକ ହେଲାଣି। ଜଲ୍ଦି ଖାଅ, ଭାରି ଭୋକ, ଟାଇମ୍ ବି ଗଡ଼ିଗଲାଣି। ଏ କ'ଣ ମାନୁଲ, ମାନେ ଖାଇବା ସରିଲା, ପେଟରେ ପୁରିଗଲା ପରେ ଆରମ୍ଭ ହେଇ ଚାଲିଛି। କ'ଣ ଚାଲିଛି? ଏଇ କ'ଣ ଖେଳୁଛ? କ'ଣ ଖେଳୁଛ ସେ ବି? ହଁ, କ'ଣ?
କଣ କହିଦିଅ।
ସେ ବି କ'ଣ ବାବା ଓ ଖାଇସାରିଲା ପରେ ତାଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି ଏଠି। ମିତାଞ୍ଜଳି, ହ୍ୟାଲୋ, ହାଏ। କାମରେ ବ୍ୟସ୍ତ ତମେ? କେତେ କାମ କରୁଛ? କାମ କରି ଶୁଖିକି ହାଲ ତ ବେହାଲ ହେଇଗଲା, ଶୁଖି ତ ନାହିଁ ଅବସର। ଆଉ ଲାଗୁଛି ତୁ ମାସରେ ଶୋଇନୁ କି ଆଉ?
ଶୋଇନି ତ ମୁଁ।
ହଁ, ମାସରେ ଶୋଇନୁ। ଯା ତୋର ଆମେ ଶୋଇବୁ ଆଉ। ଲାଷ୍ଟ କେବେ ତୋର? ହଁ କି କାମ କରି ପକା। ଯିଏ ଯେ କାମରେ ବ୍ୟସ୍ତ ସବୁ, ଇଏ ମାନେ ଖେଳରେ ବ୍ୟସ୍ତ ସବୁ ଛୁଆମାନେ। ଚିରିଦେଲା, ଯା ଚିରିଦେଲା, ଯା ଚିରିଗଲା ମାନୁ ଅନ ଅନ।
ସରିଗଲା।
ହଁ, କଥା ହବନି ତୁମ ସାଙ୍ଗରେ।
ଅତି ଅତି।
କଣଟା ଚିରିଲା ସେ? ଭଲଟା ଚିରିଲା କି?
ହଁ।
କୋଉ ଗାଡ଼ିଟା ଚିରିଲା?
ଏମିତି ଗୋଟେ ଗ୍ରୀନ କଲର।
ଭଲ ଅଛି।
ତାପରେ ଏଠି ଆମର ହେଇ ସିଏ ତା କାମରେ ବ୍ୟସ୍ତ, ମା ତାର ତା କାମରେ। ମା ପାନ ପସ ବସିଛି ତ, ମା ତାର ପାନ ଫାନ ନେଇକି ତାର ଆଇଛି ତାର ମା ତାର।
କଣ ହେଲା ତାର?
ଭଲ ହେଇଛି, କାନ୍ଦ କାନ୍ଦୁଥା। ତ ଚାଲନ୍ତୁ ପାନ ଖାଇବା, ପାନ ଖାଇ ଭିଡ଼ିଓଟା ଏଣ୍ଡ କରିବା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।